ୱାଓ ୱାଓ ୱାଓ, ଆଜି ଆସିଯାଇଛି ସମୁଦ୍ରୀ କଙ୍କଡ଼ା।
କଙ୍କଡ଼ା କି ସୁନ୍ଦର ହେଇଛି। ଏଇ ହେଉଛି ସାମୁଦ୍ରିକ କଙ୍କଡ଼ା। ଆଜି ଧଳ ବାବୁ ନେଇ ଆସିଛନ୍ତି, ମାର୍କେଟକୁ ଯାଇଥିଲେ, ବାରିପଦା ମାର୍କେଟରେ, ପାଲବଣୀ ଛକରେ ମିଳୁଛି ଏଗୁଡ଼ାକ। ପାଲବଣୀରେ ଆରାମସେ ବହୁତ କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ସବୁ ମିଳୁଛି। ଏଇଟା ସବୁଠୁ ଅଧା କିଲୋ ଗୋଟେ କଙ୍କଡ଼ା ଥିଲା, ଅଧା କିଲୋ କଙ୍କଡ଼ା। ତା ଗୋଡ଼ ଗୁଡ଼ାକ ଦେଖନ୍ତୁ ବନ୍ଧା ହେଇଛି, ନହେଲେ ସେ କାଟିଦେବ, ହାତ ବି ଛିଣ୍ଡିଯିବ, ସେଇ ଅନୁସାରେ ଅଛି ମାଛ। କଙ୍କଡ଼ାଟାକୁ ଇଏ କରିଛି ପିଲା, ଆଜି ବହୁତ ଖୁସିରେ ଅଛି, ଯାହା କଙ୍କଡ଼ା ଆଜି ଧରିକି ଆସିଛି। ଖାଇଦେବନି, କଟିଯିବ।
ଆଙ୍ଗୁଳିଟା ଗୋଟେ କଟିଯିବ।
କେତେ ବଡ଼ କଙ୍କଡ଼ା।
ତା ଗୋଡ଼ ଗୁଡ଼ା ଭାଙ୍ଗିଦେଲା।
ନା ତ କିଛି।
ଗୋଡ଼ ଭାଙ୍ଗିଲା ପରେ ସାର୍ ଆମ ମେନ୍ ଗୋଡ଼ଟା ଭାଙ୍ଗିଛନ୍ତି। ନାଣ୍ଡୁ ବର୍ତ୍ତମାନ ଛୋଟ ଗୋଡ଼ ଗୁଡ଼ା ଭାଙ୍ଗୁଛି, ଭାଙ୍ଗିଦେ। ଭଲ ଭାବେ ସଫା ହେଇଯାଉଛି ବର୍ତ୍ତମାନ ପାଇଁ।
ସିଙ୍ଗ, ହଁ।
ସିଙ୍ଗଟା ତାର ତାକୁ ସଫା କର। ଭଲସେ ସଫା ହେଇଗଲା ବର୍ତ୍ତମାନ ପାଇଁ।
ଗୋଡ଼ ଟିକେ ଧରିଛି ଦେଖିକି।
ହେଇଗଲା ଏଇଟା ବର୍ତ୍ତମାନ ପାଇଁ ଆଇଟମ୍ ପାଇଁ ପ୍ରିପାରେସନ୍ ହେବ। ଭଲ ଭାବେ ପୁରା ଧୋଇ ଦେଇଛନ୍ତି ତାକୁ ଆମେ, ତାପରେ ସଫା ହେବ। ସଫା କରିସାରିକି ତରକାରୀଟା ପାଇଁ ବସିଯିବ।
ଆଜି କଙ୍କଡ଼ା ଝୋଳ ହେବ, ତା ପାଇଁ ପିଆଜ କଟିଂ ହେଉଛି। ଏ ପିଆଜ, ଇଏ ଟମାଟର ପଡ଼ିବ, ତାର ପେପ୍ସିକମ୍ ପଡ଼ିବ, କଞ୍ଚା ଲଙ୍କା, ଧନିଆ ପତ୍ର ଅଛି, ପେଷ୍ଟ ଅଛି। ଧଳ ବାବୁ କଟିଂ ସୁରୁ କରିଛନ୍ତି, କଟିଂ କରୁଛନ୍ତି ରୋଷେଇ।
ବର୍ତ୍ତମାନ ପାଇଁ ସଫା ହେଇଯାଇଛି, ରୋଷେଇ ହେବ।
ସେ ଲଙ୍କା ପଡ଼ିଲା, ପିଆଜ ଦିଆ ହେଇଛି ଏବେ।
ଓହୋ।
ଫ୍ରାଏ ହେଉଛି।
ଏଇଟା ହେଇଯାଉ ପୁରା।
ଧଳ ବାବୁ ଆଜି କଙ୍କଡ଼ା ଝୋଳ ବନାଉଛନ୍ତି। ଏଇ ଯେ ଧଳ ବାବୁକୁ ଦେଖନ୍ତୁ କି ସୁନ୍ଦର, ବହୁତ କଙ୍କଡ଼ା ଖାଇବା ପାଇଁ ଆଜି ଇଚ୍ଛା କରିଛି। କଙ୍କଡ଼ା ଝୋଳଟା ହେଉଛି, କେତେ ବଡ଼ ବଡ଼ ତା ଗୋଡ଼।
ଖାଇବା ବର୍ତ୍ତମାନ ପାଇଁ କଙ୍କଡ଼ା ଝୋଳ ରେଡ଼ି।
କଙ୍କଡ଼ା ଗୋଡ଼ରେ ହିଁ ମଜାଟା ଥାଏ। ପିଲା ଦେଖୁନ କେମିତି କଙ୍କଡ଼ା ଗୋଡ଼କୁ କେମିତି କେଶରଟା ତାର ଖାଉଛି, କି ସୁନ୍ଦର ଲାଗୁଛି। ଡିଶ୍ଟା ତାର ସ୍ପେଶାଲ ହେଇଛି।
ବହୁତ ବହୁତ ବଢ଼ିଆ ହେଇଛି।
ପାମ୍ପଡ଼, ରୁଟି, ପିଆଜ, ସାଲାଡ଼, ତରକାରୀ ଏସବୁ ହେଇଛି। କିନ୍ତୁ ମେନ୍ କଙ୍କଡ଼ାର ଇଏଟା ଭଲ ହେଇଛି। ଦେଖୁନାହାନ୍ତି ପିସ୍ଟା କି ସୁନ୍ଦର ଲାଲ ହେଇ କେତେ ବଡ଼ ପିସ୍ ହେଇଛି। ସାମୁଦ୍ରିକ କଙ୍କଡ଼ା ଖାଇବାରେ ଯେଉଁ ମଜା, ତାକୁ ଦେଖିବାରେ ବି ସେଇ ମଜା ଅଛି। ଜାଣିଲେ, ଆପଣମାନେ ବି ସେମିତି ବନେଇକି ଖାଆନ୍ତୁ।
ଫାର୍ଷ୍ଟ କ୍ଲାସ୍ ପୁରା।
ବହୁତ ଟେଷ୍ଟ ଅଛି।
ଟେଷ୍ଟଟା ଭଲ ହେଇଛି ନା?
ହୁଁ।